ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଢ଼ିଲା ଚିନ୍ତା, ନିଦ ହଜାଇଲେ ଧୋନୀ, ରୋହିତ୍, ବୁମରା ଓ ସୂର୍ଯ୍ୟକୁମାର ବି ଅସନ୍ତୋଷ। ମୁମ୍ବାଇ ଇଣ୍ଡିଆନ୍ସରେ ଉଠିଛି ବଡ଼ ଝଡ଼। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ନେଇଥିବା ନିଷ୍ପତ୍ତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କେଉଁଠି ଜର୍ସି ପୋଡ଼ିଲେଣି ଫ୍ୟାନ୍ସ ତ କେଉଁଠି ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଛନ୍ତି ରୋହିତ ଶର୍ମାଙ୍କ ଫ୍ୟାନ୍। କାରଣ ରୋହିତ ଶର୍ମା ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଏପରିକି ବିଶ୍ୱକପ୍ରେ ଧୂଆଁଧାର ବ୍ୟାଟିଂ କରିଥିଲେ କ୍ୟାପ୍ଟେନ୍ ଶର୍ମା। ତା ସତ୍ତ୍ୱେ ବି ତାଙ୍କୁ ନ ଜଣାଇ ଅପମାନିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ବାହାରେ ଥିବାବେଳେ ତାଙ୍କୁ ଟିମ୍ରୁ କ୍ୟାପ୍ଟେନ୍ ପଦରୁ ହଟାଇ ଦେଇଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ବଢ଼ିଥିଲା। ରୋହିତ କେଉଁ ଦଳକୁ ଯିବେ ଏବଂ କେଉଁ ଦଳର ଅଧିନାୟକ ହେବେ? କାରଣ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 5 ଥର ଟ୍ରଫି ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ, ଆଉ ଆଜି ହିଁ ତାଙ୍କୁ ହଟେଇ ଦେଇଛି, ଯାହାକୁ ନେଇ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ମଧ୍ୟ ରାଗିଥିବା ଖବର ଆସୁଛି। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ବିଦା କରିବା ପରେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ବଡ଼ ଇସାରା ଦିଆଯାଇଛି। ସୋସିଆଲ ମିଡିଆରେ ଚେନ୍ନାଇ ସୁପର କିଙ୍ଗସ୍ ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି। ଏପରିକି କୁହାଯାଉଛି ଯେ ଆଗାମୀ ଆଇପିଏଲ୍ରେ ରୋହିତ ଚେନ୍ନାଇ ପାଇଁ ଖେଳିବେ। ଯେହେତୁ ଧୋନି ନିଜର ଶେଷ ଆଇପିଏଲ୍ ଖେଳୁଛନ୍ତି, ରୋହିତ ହିଁ ଦଳର ନେତୃତ୍ୱ ନେବେ ଆଉ ଧୋନି ମେଣ୍ଟର ଭୂମିକାରେ ଟିମ୍କୁ ମାର୍ଗଦର୍ଶନ କରିବେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ବଦଲା ନେବେ ରୋହିତ ଶର୍ମା। ସେପଟେ ଚେନ୍ନାଇ ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ ରୋହିତ ଶର୍ମାଙ୍କ ପତ୍ନୀ ମଧ୍ୟ ୟେଲୋ ଲଭ୍ ରିଆକ୍ସନ୍ ଦେଇ ସମର୍ଥନ କରିଛନ୍ତି। ସେପଟେ ଫ୍ୟାନ୍ସ କହୁଛନ୍ତି, ଧୋନି ରୋହିତ ମିଶି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାନେ ଦେବେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।